ସେମାନେ ତ ନବୀନବାବୁଙ୍କୁ ଭୋଟ ଦେଲେନି ନା। ତେଣୁ କଥା ସେଇଠି ନାହିଁ। କଥା ହେଉଛି, ଆପଣମାନେ ସବୁବେଳେ ମୌଳିକ କଥାଟିକୁ ବିଚାର କରନ୍ତୁ। କ'ଣ ପାଇଁ ଏ ଘଟଣା ହେଲା? କ'ଣ ପାଇଁ ଏ ଦୁଇ ଜଣ ଭୋଟ ଦେଲେ ନାହିଁ? ହେଲା କଥାଟି ହେଉଛି, ଏଟି ଗ୍ରୁପର କେସ୍ ଚାଲିଛି। ଏଟି ଗ୍ରୁପର ଯିଏ ପ୍ରଦୀପ ସେଠୀ, ସିଏ ମଧ୍ୟ ହାଇକୋର୍ଟରେ ସାକ୍ଷ୍ୟ ଦେଇଛନ୍ତି। ଘଟଣାଟି କ'ଣ? ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ, ଏ ଦୁଇଟିଙ୍କ ଘଟଣା କ'ଣ ଆକ୍ଚୁଆଲି ଆପଣମାନେ ଜାଣନ୍ତୁ। ପ୍ରଭାତ ତ୍ରିପାଠୀଙ୍କର ଏଟି ଗ୍ରୁପରେ କେସ୍ ଚାଲିଛି ଏବଂ ସେଥିପାଇଁ ସିଏ ଥରେ ଆରେଷ୍ଟ ମଧ୍ୟ ହେଇଥିଲେ, 30 ଦିନ ଜେଲ୍ ଯାଇଥିଲେ। ଇଏ ଯେତେବେଳେ କୋଅପରେଟିଭର ଚେୟାରମ୍ୟାନ୍ ଥିଲେ, କିଏ ନା ପ୍ରଭାତ ତ୍ରିପାଠୀ, ସେତେବେଳେ ଏଟି ଗ୍ରୁପର ମୁଖ୍ୟଙ୍କୁ ନେଇକି କ'ଣ କଲେ ନା Entrepreneur of the Year award ଦେଇଦେଲେ। ବର୍ଷର ସବୁଠୁ ବଡ଼ ବ୍ୟବସାୟୀ, ଏ ଆୱାର୍ଡଟି ଦେଇଦେଲେ। ସିବିଆଇର ଯୁକ୍ତି ହେଲା ଯେ ଏଇ ଆୱାର୍ଡ, ଏଇ ଫଟୋ ଦେଖେଇକି ଏଟି ଗ୍ରୁପ ଇନଭେଷ୍ଟର ମାନଙ୍କଠୁ, ସାଧାରଣ ଲୋକମାନଙ୍କଠୁ ପଇସା ଠକିଲା, ତେଣୁ ଇଏ ସମଭାବରେ ଦାୟୀ। ତାପରେ ବ୍ୟାଙ୍କ ଆକାଉଣ୍ଟ ଚେକ୍ ଯେତେବେଳେ ସିବିଆଇ ଯେଉଁ ତଥ୍ୟ ଉପସ୍ଥାପନ କଲା, ସେଥିରେ 42 ଲକ୍ଷ ଟଙ୍କାର କାରବାରଟା ଦେଖେଇଲା, 42 ଲକ୍ଷ ଟଙ୍କାର। ଏବଂ ପ୍ରଭାତ ତ୍ରିପାଠୀ ହାଇକୋର୍ଟରେ କହିଲେ, ସେ ଯେଉଁ ଅଡିଓଟା ଥିଲା, ଯୋଉଟା ଇଏ ପ୍ରଦୀପ ସେଠୀକି କହୁଛନ୍ତି, "ସେଠୀ ବାବୁ, ଆଉ ବାଙ୍କି ମହୋତ୍ସବ ପାଇଁ କିଛି ପଠା", ଏଇ ଯୋଉ ଅଡିଓଟା ପ୍ରଭାତ ତ୍ରିପାଠୀ କହିଲେ ଯେ ଏଇଟା ଅଡିଓଟା ମୋର ନୁହେଁ ବୋଲି। ହାଇକୋର୍ଟ କ'ଣ କଲେ? ଅଡିଓକୁ ନେଇକି ସିଏଫଏସଏଲ ହାଇଦ୍ରାବାଦ, ହାଇଦ୍ରାବାଦରେ ଆମର ଯୋଉ ଲାବୋରେଟୋରୀ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠିକି ପଠେଇଲେ। ସେଣ୍ଟ୍ରାଲ ସେ ଲାବୋରେଟୋରୀ ଉତ୍ତର ଦେଲା, ନା ନା, ଏ ଅଡିଓ ହେଉଛି ପ୍ରଭାତ ତ୍ରିପାଠୀଙ୍କର। କୋର୍ଟ ସେଟା ଏଭିଡେନ୍ସ ଭାବେ ଗ୍ରହଣ କରିଗଲେ ଏବଂ ପ୍ରଦୀପ ସେଠୀ ଯିଏ 42 ଲକ୍ଷ ଟଙ୍କା ଦେଇଛନ୍ତି, ତାଠୁ ମଧ୍ୟ ସାକ୍ଷୀଟା ନେଲେ। ତେଣୁ ତାଙ୍କ ମୁଣ୍ଡରେ ପୁରା କୌଣସି ମୁହୂର୍ତ୍ତରେ ସିବିଆଇ କୋର୍ଟର ରାୟ ଆସିପାରେ, କୌଣସି ମୁହୂର୍ତ୍ତରେ। ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ କ'ଣ ହେଇଛି? ନାଇଁ ବାବୁ, 25 ଲକ୍ଷ ଟଙ୍କା ଯୋଉଟା ସିବିଆଇ ଯୁକ୍ତି କରିଛି, ଇଏ ପ୍ରୋଟେକ୍ସନ ମନି ନେଲେ, 25 ଲକ୍ଷ ଟଙ୍କା ସିସୋରଠୁ ନେଲେ। କାରଣ ସିସୋର କଟକରେ ଯୋଉ ଜାଗାରେ ଯୋଉ ମହାନଦୀ ବିହାର କରିଥିଲା ବା ଡଙ୍ଗା ପକେଇଥିଲା, ସେଇ ଅଞ୍ଚଳ ଆସୁଛି, ପ୍ରଭାତ ବିଶ୍ୱାଳଙ୍କ ଅଞ୍ଚଳରେ ଆସୁଥିଲା। ସିବିଆଇ କହିଲା ଇଏ ପ୍ରୋଟେକ୍ସନ ମନି ନେଲେ। ଇଏ ବାବୁ କ'ଣ କଲେ? କହିଲେ, ନା ନା ନା, ମୁଁ ତାଙ୍କୁ ଜାଗା ବିକିଥିଲି, 2011 ମସିହାରେ ମୁଁ ଜାଗା ବିକିଥିଲି, ଏଇଟା ହଉଛି ମୋର ଡକୁମେଣ୍ଟ। ସିବିଆଇ କହିଲା ଏଇ ଡକୁମେଣ୍ଟ ହଉଛି ଫୋର୍ଜ ଡକୁମେଣ୍ଟ, ଏଇ ଡକୁମେଣ୍ଟଟା ହଉଛି ସବୁ ଫୋର୍ଜ ଡକୁମେଣ୍ଟ କହିକି ସେଇ ଡକୁମେଣ୍ଟଟାକୁ ମଧ୍ୟ ଦିଲ୍ଲୀ ପଠାଗଲା। ତେଣୁ ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ, ଜଣେ 42 ଲକ୍ଷ ଟଙ୍କା ନେଇଛନ୍ତି, ସିବିଆଇର ଅଭିଯୋଗ, ଜଣେ 25 ଲକ୍ଷ ଟଙ୍କା ନେଇଛନ୍ତି, ସିବିଆଇର ଅଭିଯୋଗ, ଏବଂ ଆକାଉଣ୍ଟ ଚେକ୍ କରାହେଇଛି ଏବଂ ଦୁଇ ଜଣ ମଧ୍ୟ ଇଡିରେ ହାଜର ହୋଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କର 4 କୋଟି ଟଙ୍କା ଯୋଉ ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଇଡି ଫ୍ରିଜ୍ କରିଛି। ତେଣୁ ସିଏ କହୁଛନ୍ତି ଯେ ମୋର ଯଦି ଇଡି ଫ୍ରିଜ୍ କଲା, ମୋତେ ପଇସା ଉଠେଇବାକୁ ପଡ଼ିବ, କୋଉଠୁ ମୁଁ ପଇସା ଆଣିବି? ପଇସା ଆଣିବ ବୋଲି କ'ଣ ଏଇ ଘୋଡ଼ା ବେପାରରୁ ପଇସା ଆଣିବ?
ଆଚ୍ଛା, ଯୋଉ ପଇସା ଉଠେଇଲେ, ଘୋଡ଼ା ବେପାରରୁ ପଇସା ଉଠେଇଲେ।
କଥାଟି ବୁଝ, କଥା ଟିକେ ବୁଝ।
ମାନେ ବାପାଙ୍କ ନାଁ ମିଛ ବାହାରେ।
ତେଣୁ ବାପାଙ୍କୁ ବଞ୍ଚେଇବା ପାଇଁ ବାପା କହିଲେ, ପୁଅ, ଏଥିରେ ତୁ ଆସିବାକୁ ପଡ଼ିବ। ଏବଂ ବାପା କ'ଣ କରିଥିଲେ, ପ୍ରଭାତ ତ୍ରିପାଠୀ କ'ଣ କରିଥିଲେ ନା 1996 ମସିହାରେ ଯେତେବେଳେ ବିଜୁବାବୁ ହାରି ଯାଇଥିଲେ, ଦୁର୍ବଳ ଅବସ୍ଥାରେ ଇଏ ଚକଚିହ୍ନରେ ଥିଲେ ମଧ୍ୟ ଏ ବାବୁ ଯାଇକି କଂଗ୍ରେସ ପ୍ରାର୍ଥିନୀ ଜୟନ୍ତୀ ପଟ୍ଟନାୟକଙ୍କୁ କ୍ରସ୍ ଭୋଟିଂ କରିଥିଲେ। ଇଏ ଯେତେବେଳେ ନବୀନ ବାବୁ ହାରି ଯାଇଛନ୍ତି, ଇଏ ବାବୁ ମଧ୍ୟ, ତାଙ୍କ ପୁଅ ମଧ୍ୟ କ୍ରସ୍ ଭୋଟିଂ କଲେ। ଏବଂ 2003 ମସିହାରେ ଯେଉଁ କ୍ରସ୍ ଭୋଟିଂ କରିଥିଲେ ପ୍ରଭାତ ବିଶ୍ୱାଳ, ସିଏ ବି ସସ୍ପେଣ୍ଡ ହେଇଥିଲେ, ତାଙ୍କ ପୁଅ ଆସିକି କ୍ରସ୍ ଭୋଟିଂ କଲେ। କଥା ଟିକେ ବୁଝନ୍ତୁ, ସିବିଆଇ ଯୋଉ କୋର୍ଟରେ ବ୍ରହ୍ମଡିହା, ଝାଡ଼ଖଣ୍ଡର ଯୋଉ ବ୍ରହ୍ମଡିହା କୋଲ ବ୍ଲକ ଅଛି, ସେଥିରେ କିକ୍ ବ୍ୟାକ୍ ନେଇଥିଲେ ବୋଲି ତତ୍କାଳୀନ କୋଲ ମିନିଷ୍ଟର ଦିଲୀପ ରାୟ, ସିବିଆଇ କୋର୍ଟ ତାଙ୍କୁ ସଜା ଶୁଣେଇ ସାରିଛି, ଯୋଉଟାକି ଦିଲ୍ଲୀ ହାଇକୋର୍ଟ ଷ୍ଟେ କରିଛି। ତେଣୁ ଆପଣ ବର୍ତ୍ତମାନ ବୁଝିଗଲେ, ସିବିଆଇ, ସିବିଆଇ ଏବଂ ସିବିଆଇ ମିଶିଗଲେ। ପ୍ରଭାତ ତ୍ରିପାଠୀ ସିବିଆଇରେ ପଡ଼ିଛନ୍ତି, ପ୍ରଭାତ ବିଶ୍ୱାଳ ସିବିଆଇରେ ପଡ଼ିଛନ୍ତି, ଦିଲୀପ ରାୟ ସିବିଆଇ ରେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି। ତେଣୁ ତିନି ଜଣାଙ୍କ ସିବିଆଇ, ସିବିଆଇ, ସିବିଆଇ ମିଶିଗଲେ। ଆଉ ଯାହା କହୁଛନ୍ତି ଆପଣ ମିଡ଼ିଆ ବାଲା ଅଧଘଣ୍ଟା ଲେଖେ, 45 ମିନିଟ୍ ଲେଖେ ସେମାନଙ୍କ ବାଇଟ୍ ଆଣୁଛନ୍ତି, ଆପଣ ସିଧା କହୁନାହାନ୍ତି ଭାଇ, ସିବିଆଇ, ସିବିଆଇ, ସିବିଆଇ ମିଶିଗଲ, ଆଉ କ'ଣ ଏତେ କହୁଛ? ତ 30 ମିନିଟ୍, 45 ମିନିଟ୍ ଲେଖେ ସେମାନେ ବାଇଟ୍ ଆଣନ୍ତୁ ନାହିଁ।
ଏତେ କଣ ହାତ ଧରିଲେ ଆମ କାଟିବନି? ମୋ ଭାଇମାନଙ୍କର ଗୋଟେ ଜଣେ ଏମିତି 30 ମିନିଟ୍ 45 ମିନିଟ୍ ଭାଷଣ ଦେଲେ ଏ ଗଣ୍ଠି ପେନ୍ ହବ, ରିମାଟିଜିମ୍ ବାହାରି ପଡ଼ିବ, ଟେନିସ୍ ଏଲବୋ ହେଇଯିବ। ତେଣୁ ସେମାନଙ୍କ ବାଇଟ୍ ଆଣନି ତମେ ମାନେ। ବର୍ତ୍ତମାନ ଆଜି ତୁମକୁ କ୍ଲିୟର କରିଦେଲି ଯେ ସିବିଆଇ, ସିବିଆଇ ଏବଂ ସିବିଆଇ ମିଶିଗଲେ। ଏମାନେ ଭୟରେ ଭୋଟ ଦେଇଦେଲେ, ବାପ କାଳେ ବଞ୍ଚିବ ବୋଲି, କିନ୍ତୁ ଖଣ୍ଡା ଝୁଲୁଛି।
ପ୍ରକୃତ ବିଜୁ ଜନତା ଦଳ କର୍ମୀ କିଏ, ଦେବୀ ତ୍ରିପାଠୀ ନା?
ଆରେ ଇଏ ଦେଲେନି ପରା, ଭୋଟ ଦେଲେନି ନବୀନ ପଟ୍ଟନାୟକଙ୍କୁ। ଇଏ ଯେତେବେଳେ 6 ବର୍ଷ ହେଇଥିଲା, ସେତେବେଳେ ବିଜୁ ପଟ୍ଟନାୟକ ମଲେ। ଇଏ ଯେତେବେଳେ 19 ୟାଙ୍କୁ ପ୍ରଥମେ ଟିକେଟ ଦେଲେ ନବୀନ ପଟ୍ଟନାୟକ, ଏଇ ଯୋଉ ଯିଏ ନବୀନ ପଟ୍ଟନାୟକ ଟିକେଟ ଦେଲେ, ସେ ନବୀନ ପଟ୍ଟନାୟକଙ୍କୁ ଇଏ ଭୋଟ ଦେଲେନି। କଥା ଆପଣ ବୁଝୁନାହାନ୍ତି। 1961ରୁ 63 ମସିହା ପର୍ଯ୍ୟନ୍ତ ବିଜୁ ବାବୁ ଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ। ସେତେବେଳେ ହୀରାକୁଦ ବନ୍ଧଠୁ ଆରମ୍ଭ କରି ପାରାଦୀପ ବନ୍ଦର ପର୍ଯ୍ୟନ୍ତ ବହୁତ କିଛି କାମ ହେଇଥିଲା। ତାପରେ ବିଜୁ ବାବୁ ଜନତା ଦଳର କିଏ ସଭାପତି ହେବ ବିଜୁ ବାବୁ ବାଛୁଥିଲେ, ଜନତା ଦଳର ମୁଖ୍ୟ ଥିଲେ। ହେଲା ଜନତା, ଆପଣମାନେ ସବୁ ଇତିହାସ ଜାଣନ୍ତୁ। ଜନତା ଦଳର ଦୁଇ ଜଣ ପ୍ରାଇମ ମିନିଷ୍ଟର ହେଇଥିଲେ, ଜଣେ ହେଲେ ଏଚ.ଡି. ଦେବଗୌଡ଼ା, ଜଣେ ହେଲେ ଆଇ.କେ. ଗୁଜରାଲ। କାହା ସପୋର୍ଟରେ ହେଇଥିଲେ? କଂଗ୍ରେସ ସପୋର୍ଟରେ ହେଇଥିଲେ। ବିଜୁ ବାବୁ ପାର୍ଲାମେଣ୍ଟରେ କହିଥିଲେ ଯେ ବିଜେପି ହେଉଛି ଗୋଟେ ସାଇନବୋର୍ଡ ପାର୍ଟି, ତାକୁ ତୁମେ ଫିଙ୍ଗି ଦିଅ। କୋଉଠି ନା ବଙ୍ଗୋପସାଗରରେ ଫିଙ୍ଗି ଦିଅ। ବିଜେପିର ବିରୋଧୀ ଥିଲେ ବିଜୁ ବାବୁ। ବିଜୁ ବାବୁ ଥିଲେ ବିଜେପିର ବିରୋଧୀ। କିନ୍ତୁ ଯୋଉ ଦୁଇ ଜଣ ଚିଫ ପ୍ରାଇମ ମିନିଷ୍ଟର ହେଇଥିଲେ, ଏଚ.ଡି. ଦେବଗୌଡ଼ା ଏବଂ ଆଇ.କେ. ଗୁଜରାଲ, ସେ କଂଗ୍ରେସ ସମର୍ଥନରେ ହେଇଥିଲେ। ନିଜେ ବିଜୁ ବାବୁ 1961ରୁ 63 କଂଗ୍ରେସ ଚିଫ ମିନିଷ୍ଟର ଥିଲେ। ଇତିହାସ ଜାଣ ବନ୍ଧୁ, ଇତିହାସ ଜାଣ।